ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇପିଏଫ୍ ଆକାଉଣ୍ଟରେ ଆଧାର ଲିଙ୍କ ଅବଧି ବଢ଼ାଇଲା ଇପିଏଫ୍ଓ। କର୍ମଚାରୀମାନେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇପିଏଫ୍ ଖାତା ସହିତ ନିଜର ଆଧାର ଲିଙ୍କ କରାଇ ପାରିବେ। ଏହା ପୂର୍ବରୁ ଏହି ତାରିଖ ସେପ୍ଟେମ୍ବର 1 ତାରିଖ ଥିଲା। ଏନେଇ ଇପିଏଫ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି କରୋନାରେ ସଂକ୍ରମିତ ହୋଇ ମୃତ୍ୟୁ ହେଲେ ଡେଥ୍ ସାର୍ଟିଫିକେଟ୍ରେ ଲେଖାଯିବ କରୋନା ମୃତ୍ୟୁ, ଦିଆଯିବ କରୋନା ମୃତ୍ୟୁର ଡେଥ୍ ସାର୍ଟିଫିକେଟ୍। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ Indian Council of Medical Research ICMR ପକ୍ଷରୁ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୂର୍ତ୍ତି ଉଚ୍ଚତା କଟକଣା ପ୍ରତିବାଦରେ ଆଜି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି। କଟକ ମହାନଗର ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ମାଲଗୋଦାମ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ ଦେଇଛି ବିଜେପି। ହାଇକୋର୍ଟଙ୍କୁ ବନ୍ଦ ପାଳନରେ ସାମିଲ ହେବାକୁ ନିବେଦନ କରାଯାଇଛି। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ ଦିଆଯାଇଛି। ପରବର୍ତ୍ତୀ କେନ୍ଦ୍ର ସରକାର ସ୍ୱତନ୍ତ୍ର ହେଲ୍ଥ ଆଇଡି କାର୍ଡ଼ର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି। ଏହି କାର୍ଡ଼ରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିବ। ଅନ୍ୟ ରାଜ୍ୟ କିମ୍ବା ସହରକୁ ଗଲେ ବି ମେଡ଼ିକାଲ ରିପୋର୍ଟ ଗୁଡ଼ିକୁ ସାଙ୍ଗରେ ଧରି ଯିବାର ଆବଶ୍ୟକତା ହେବ ନାହିଁ, କାରଣ ସମସ୍ତ ମେଡ଼ିକାଲ ହିଷ୍ଟ୍ରି ଏହି କାର୍ଡ଼ରେ ରହିଥିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଶୁଭାରମ୍ଭ କରିପାରନ୍ତି। ଏହି ମିଶନରେ ଡାକ୍ତର, ହସ୍ପିଟାଲ ଏବଂ ଲ୍ୟାବ୍ ଏବଂ କେମିଷ୍ଟଙ୍କ ପର୍ଯ୍ୟନ୍ତ ତଥ୍ୟ ରହିବ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ରେଡ୍ ଓ କିଛି ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲା ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଯାଜପୁର ଓ ଭଦ୍ରକ ଜିଲ୍ଲା ରହିଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସତର୍କ ସମସ୍ତେ ରୁହନ୍ତୁ ଏସବୁ ଜିଲ୍ଲା ଲୋକ। ପରବର୍ତ୍ତୀ ଖବର, ଆଗାମୀ ମାସ ଗୁଡ଼ିକରେ ନୂଆ ଗାଡ଼ି କିଣିବା 10% ମହଙ୍ଗା ହୋଇପାରେ। ବୀମା ପଲିସି ଡିଜାଇନ୍ ଏବଂ ମୋଟର ବୀମା କଭର ମଡେଲ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏଇଭଳି ଯଦି ନୂଆ ନିୟମ ଆସେ, ତେବେ ଗାଡ଼ି ଲାଗି ବୀମା କଭର ନେବା ମହଙ୍ଗା ହେବ, ଯାହାର ପ୍ରଭାବ ଯାନର କ୍ରୟ ଉପରେ ପଡ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ଜୋମାଟୋ ଆପ୍ରେ ଗ୍ରୋସରୀ ମିଳିପାରିବ ନାହିଁ। Online food delivery platform Zomato grocery delivery service ପାଖରୁ ସମ୍ପର୍କ ଛିନ୍ନ କରିଛି। ଗ୍ରାହକମାନେ ଜୋମାଟୋରୁ ଅତ୍ୟାବଶ୍ୟକ ଘରୋଇ ସାମଗ୍ରୀ କିଣିପାରିବେ ନାହିଁ। ନିକଟରେ ଆରମ୍ଭ ହୋଇଥିବା ଏହି ସେବା ଏବେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଭୂପେନ୍ଦ୍ର ପଟେଲ। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଗୁଜୁରାଟରେ ରାଜନୈତିକ ସଙ୍କଟର ସମାଧାନ ପାଇଁ ରବିବାର ବିଧାନସଭା ଦଳର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସର୍ବସମ୍ମତି କ୍ରମେ ଉପେନ୍ଦ୍ର ସିଂଙ୍କ ନାମ ବଛାଯାଇଥିଲା। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଛି ବଡ଼ ଖବର। ଏଣିକି ଲାଇସେନ୍ସ ପାଇଁ ଆପଣଙ୍କୁ ଆରଟିଓ ଚକ୍କର କାଟିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ କରିବା ସହିତ ଏହି ନୂଆ ନିୟମ ଜାରି କରିଛନ୍ତି। ତେବେ ନୂଆ ନିୟମ ମୁତାବକ ଏବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକେ ଆରଟିଓ ଯାଇ ସେଠାରେ ଡ୍ରାଇଭିଂ ଟେଷ୍ଟ ଦେବା ବାଧ୍ୟତାମୂଳକ ନୁହେଁ, ବରଂ ଏହା ବଦଳରେ ଜଣେ ବ୍ୟକ୍ତି ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ସ୍କୁଲରେ ରେଜିଷ୍ଟ୍ରେସନ କରିବା ସହିତ ସେଠାରେ ଟ୍ରେନିଂ ନେବେ। ସେଠାରୁ ଡ୍ରାଇଭିଂ ଟ୍ରେନିଂ ପାସ୍ କରିବା ପରେ ସେଠାରୁ ମିଳୁଥିବା ସାର୍ଟିଫିକେଟ୍ ଆଧାରରେ ଜଣେ ବ୍ୟକ୍ତି ଆରଟିଓରୁ ନିଜ ଲାଇସେନ୍ସ ପାଇପାରିବେ। ପରବର୍ତ୍ତୀ ଖବର, ଏଥର ହଟ୍ ସିଟ୍ରେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଅଲିମ୍ପିକରେ ଗୋଲ୍ଡ ଜିତିବା ପରେ ଏବେ ନିଜ ଟ୍ୟାଲେଣ୍ଟର ଦେଖାଇବେ ଦମ୍। ଦମଦାର ପ୍ରଶ୍ନର ଉତ୍ତର ଦେବେ ନୀରଜ। ନିଜ ଆଇକ୍ୟୁ ବଳରେ ଖୋଜିବେ ଉତ୍ତର। ବଲିଉଡର ମହାନ ନାୟକ ବିଗ୍ ବିଙ୍କ ପ୍ରଶ୍ନର କରିବେ ସାମ୍ନା। ପରବର୍ତ୍ତୀ ଖବର, ଦେଶର ଗ୍ରାମାଞ୍ଚଳରେ ପରିବାର ପିଛା ଋଣ ରାଶି ପ୍ରାୟ 60,000 ଟଙ୍କା ରହିଛି। ଅନ୍ୟପକ୍ଷରେ ସହରାଞ୍ଚଳରେ ବାସ କରୁଥିବା ଲୋକଙ୍କ ପରିବାର ପିଛା ଋଣ ରାଶି 1,20,000 ଟଙ୍କା ବୋଲି ଜଣାଯାଇଛି। ଅନ୍ୟପକ୍ଷରେ ଦେଶର ଗ୍ରାମାଞ୍ଚଳରେ 35% ପରିବାର ମୁଣ୍ଡରେ ଋଣ ରହିଥିବା ବେଳେ ସହରାଞ୍ଚଳରେ 22% ପରିବାର ମୁଣ୍ଡରେ ଋଣ ବୋଝ ରହିଛି ବୋଲି ଜାତୀୟ ପରିସଂସ୍ଥାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର। ବାହାରିନାରେ ଫସିଛନ୍ତି ଶତାଧିକ ଓଡ଼ିଆ ଶ୍ରମିକ। ଗାଁରେ ପଡ଼ିଛି କାନ୍ଦ ବୋବାଳି, ବାଡ଼େଇ ପିଟେଇ ହୋଇ କାନ୍ଦୁଛନ୍ତି ମାଆମାନେ। ବାହାରିନାରେ ଓଡ଼ିଆ ଶ୍ରମିକଙ୍କୁ ଦିଆଯାଉଛି ଅକଥନୀୟ ନିର୍ଯାତନା। ଗାଁ ଲୋକଙ୍କ ଆକୁଳ ନିବେଦନ, ଆମ ପିଲାଙ୍କୁ ବିଦେଶରୁ ଫେରାଇ ଆଣନ୍ତୁ ସରକାର ବୋଲି ସେ ନିବେଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ଷଷ୍ଠ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଛି। ଆଉ ମଧ୍ୟ ଟଙ୍କା ମଧ୍ୟ ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ପଡ଼ି ମଧ୍ୟ ସାରିଛି। ଆଉ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା, ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିସାରିଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନଙ୍କ ଟଙ୍କା ଆସିନାହିଁ, ସେମାନଙ୍କୁ ଆଜି ଭିତରେ ଟଙ୍କା ଆସିଯିବ। ସେମାନେ ଆଜି ଭିତରେ ଚେକ୍ କରିବେ ଯେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଯଦି ଆସିନଥିବ, କିନ୍ତୁ ଟଙ୍କା ଅଲରେଡ଼ି ରିଲିଜ୍ ହୋଇସାରିଛି। ଯଦି ଆପଣଙ୍କ ଆକାଉଣ୍ଟରେ ଶୋ କରୁନାହିଁ, ତ ଆପଣଙ୍କୁ ମଧ୍ୟ କିଛି ଘଣ୍ଟା ସମୟ ଲାଗିବ। ତେବେ ଆପଣମାନେ ଏବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ତ ଆପଣଙ୍କୁ ଏ ଟଙ୍କା 100% ଆସିଛି। ଯଦି ଏପର୍ଯ୍ୟନ୍ତ ଟଙ୍କା ଆସିପାରିନାହିଁ, ଆପଣଙ୍କ କିଛି ବି ତ୍ରୁଟି ହୋଇନାହିଁ, ଆପଣଙ୍କ ଟଙ୍କା ସୁରକ୍ଷିତରେ ଆସିଛି। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ, ଆଜି ଭିତରେ ଟଙ୍କା ଆସିବ। ତେବେ 80% ଲୋକଙ୍କ ଚାଷୀଙ୍କ ଖାତାରେ ଟଙ୍କା ମଧ୍ୟ ପଡ଼ିସାରିଛି ମଧ୍ୟ କମେଣ୍ଟ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ଆସିଛି। ତେବେ ଯାହା ବି ହେଉ, ଆପଣଙ୍କୁ ଯଦି ଟଙ୍କା ମିଳିପାରେ ନାହିଁ, ଆଜି ଭିତରେ ଟଙ୍କା ଆସିବ। ତେବେ ବଡ଼ ଖୁସି ଖବର ଯେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିବେ। କୌଣସି ଅଭିଯୁକ୍ତଙ୍କୁ ଜାମିନ ମଞ୍ଜୁରୀ ପୂର୍ବରୁ କୋର୍ଟରେ ତାଙ୍କ ଅପରାଧ ରେକର୍ଡ ସୁନିଶ୍ଚିତ କରିନେବା ଜରୁରୀ, ଏହା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ପକ୍ଷରୁ ହତ୍ୟା ଓ ଅପରାଧ ଷଡ଼ଯନ୍ତ୍ର ସମ୍ପର୍କିତ ଏକ ଜାମିନ ମାମଲାର ଶୁଣାଣିରେ ସୁପ୍ରିମକୋର୍ଟ ଏହା କହିଛନ୍ତି। ପରବର୍ତ୍ତୀ ଖବର। ହିନ୍ଦୁ ରୀତିନୀତି ଅନୁଯାୟୀ ହେଲା ବେଙ୍ଗ ବେଙ୍ଗୁଲିଙ୍କର ବାହାଘର, 1000 ଅତିଥିଙ୍କୁ ଦିଆଗଲା ଭୋଜି। ଛତିଶଗଡ଼ ରାୟଗଡ଼ା ଜିଲ୍ଲାରେ ହୋଇଥିବା ଏକ ବାହାଘରକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, କାରଣ ବାହାଘର ବେଙ୍ଗ ବେଙ୍ଗୁଲିଙ୍କର ହୋଇଛି, ସେ ପୁଣି ହିନ୍ଦୁ ରୀତିନୀତି ଅନୁସାରେ ସେପ୍ଟେମ୍ବର 11 ତାରିଖରେ ହୋଇଛି। ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଲଗାଣ ବର୍ଷା, ଦବିଲା ତିନି ମହଲା ଘର। ଲଗାଣ ବର୍ଷା ଯୋଗୁଁ ଏକ ତିନି ମହଲା ଘର ଦବି ଯାଇଛି। ଭୁବନେଶ୍ୱର ଡୁମଡୁମା ରଘୁନାଥ ନଗରରେ ଏହା ଘଟିଛି। ଘର ଦବିଯିବା ଯୋଗୁଁ କାନ୍ଥର କେତେକ ସ୍ଥାନରେ ଫାଟିଯାଇଛି। ତେବେ ଘର ଦବିଯିବା ଯୋଗୁଁ ଭୟରେ ସେହି ଘରେ ରହୁଥିବା ଲୋକମାନେ ମଧ୍ୟ ବାହାରକୁ ବାହାରି ଆସିଛନ୍ତି। ଉକ୍ତ ମହଲାରେ ତିନି ମହଲା ଘରେ ଭଡ଼ାଟିଆ ରହୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କରୋନା ଭାଇରସ ମହାମାରୀ ଲାଗି କେନ୍ଦ୍ର ସରକାର ସ୍ଥଗିତ ରଖିଥିବା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଓ ପେନ୍ସନଭୋଗୀମାନଙ୍କ ଡିଅରନେସ୍ ଆଲାଉନ୍ସ ଲାଗି ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖାଯାଇଛି। ଭାରତୀୟ ପେନ୍ସନଭୋଗୀ ମଞ୍ଚ ଏହି ପତ୍ର ଲେଖିଥିବା ବେଳେ ବାକିଆ ତୁରନ୍ତ ସମାଧାନ କରିବାକୁ ନିବେଦନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ନୂତନ ଅବକାରୀ ନୀତି ଲାଗୁ କରିବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଏହା ଅନୁଯାୟୀ ଘରୋଇ ଦୋକାନୀଙ୍କୁ ମଦ ବିକ୍ରି ପାଇଁ ନୂତନ ଲାଇସେନ୍ସ ଦିଆଯିବ। ଏହି ଲାଇସେନ୍ସ ନଭେମ୍ବର 17ରୁ ଲାଗୁ ହେବ। ସେହିପରି ସରକାର ଖୁଚୁରା ମଦ ଦୋକାନ ଦାୟିତ୍ୱ ନିଜ ମୁଣ୍ଡରୁ ଓହ୍ଲାଇ ଦେବେ। ଉଲ୍ଲେଖଯୋଗ୍ୟ ଯେ ରାଜଧାନୀରେ ମୋଟ 850 ମଦ ଦୋକାନ ରହିଛି। ସେଥିରୁ ପ୍ରାୟ 60% ଦୋକାନୀ ଦିଲ୍ଲୀ ସରକାରଙ୍କ ଏଜେନ୍ସି ଦ୍ୱାରା ସଞ୍ଚାଳିତ। ଏଥିରେ ମଦ କିଣିବାର ଅନୁଭବ ବହୁତ ଖରାପ ରହିଛି। ଏହି କାରଣରୁ କେଜରିୱାଲ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର। ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନଙ୍କ ପାଖରେ ଏବେ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ରହିଛି, ସେମାନଙ୍କ ପାନ୍ କାର୍ଡ଼ରେ ଯଦି ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ସେମାନେ ଏଇ ମାସ ଭିତରେ ସମସ୍ତେ ଲିଙ୍କ କରିନିଅନ୍ତୁ, କାରଣ ଏଇ ମାସ ତା'ର ଲାଷ୍ଟ ଡେଟ୍। ତେବେ ବଡ଼ ଖବର ଯେ ପାନ୍ କାର୍ଡ଼ ଯଦି ଆପଣମାନେ କେଉଁଠି ୟୁଜ୍ କରିବେ, ଡେଟ୍ ଗଲା ପରେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ଦେବାକୁ ପଡ଼ିପାରେ। ତେଣୁ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ପାନ୍ ସହିତ ଆଧାର ଲିଙ୍କ କରିନାହାନ୍ତି, ତୁରନ୍ତ କରେଇ ନିଅନ୍ତୁ। ପରବର୍ତ୍ତୀ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଦେବା ପାଇଁ 13,043 ଜଣ ଆବେଦନ କରିଛନ୍ତି। କଳାରୁ ସର୍ବାଧିକ 9000 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ବିଜ୍ଞାନରୁ 2300, ବାଣିଜ୍ୟରୁ 600, ଧନ୍ଦାମୂଳକରୁ ପ୍ରାୟ 450 ଓ କର୍ପୋରେଟ୍ କେସ୍ରୁ ପାଖାପାଖି 500 ଆବେଦନ କରିଥିବା ପରିଷଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚଳିତ ମାସ ଶେଷ କିମ୍ବା ଅକ୍ଟୋବର ପ୍ରଥମ ହପ୍ତାହରେ ପରୀକ୍ଷା କରିବାକୁ ଯୋଜନା ଚାଲିଛି, ଯାହା ସୋମବାର କିମ୍ବା ମଙ୍ଗଳବାର ସ୍ପଷ୍ଟ ହେବ। ପରୀକ୍ଷା ପରିଚାଳନା କରୁଥିବା ଫାର୍ମା ସହ ଆଲୋଚନା ପରେ ତାରିଖ ଚୂଡ଼ାନ୍ତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର। ସୋସିଆଲ ମିଡ଼ିଆରେ ନକଲି ଫଟୋ ଓ ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନାଚୁଣୀର ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ାଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ବଢ଼ିବାରେ ଲାଗିଛି।
ଆଜି ଆଉ 3 ଜଣ ଅଭିଯୋଗ କରିଛନ୍ତି। ସେ ଏବେ ସବୁ କାମ ଏକା କରୁଥିଲେ ନା ତାଙ୍କୁ କିଏ ସହଯୋଗ କରୁଥିଲା, ତାକୁ ନେଇ ଏବେ ଶହୀଦନଗର ଥାନା ପୋଲିସ ଆରମ୍ଭ କରିଛି ଅନୁସନ୍ଧାନ। ତେବେ ଏହାରି ଭିତରେ ପୋଲିସ ଜାଣିବାକୁ ପାଇଛି କି ପ୍ରିୟଙ୍କା ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ, କିଛି ଟଙ୍କା ସମାଜସେବାରେ ଲଗାଉଥିଲେ। ତାର ଏଇଭଳି କାରନାମା ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିବା ଏବେ ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କ ଜନଧନ ଖାତାଧାରୀଙ୍କୁ ମିଳିବା ପାଇଁ ଯାଉଛି 1000 ଟଙ୍କା। ଯେମିତିକି ପୂର୍ବବର୍ଷ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା 1500 ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ କରୋନା ପାଇଁକା ପୁଣି ତୃତୀୟ ଲହରେ ଆସୁଛି। ସେହିପରି ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ଜନଧନ ଖାତାରେ ମୋଦି ସରକାର ଦେଇପାରନ୍ତି ବଡ଼ ଉପହାର ବୋଲି ସୂଚନା ଆସୁଛି। ତେବେ ଜନଧନ ଖାତାରେ ଏ ବର୍ଷ ମଧ୍ୟ 1000 ଟଙ୍କା ମିଳିବା ନେଇ ସୂଚନା ଆସୁଛି, ଯାହାକି ପଞ୍ଚାୟତ ନିର୍ବାଚନରେ ଏହି ଟଙ୍କା ଦିଆଯିବା ନେଇ ମଧ୍ୟ ସୂଚନା ଆସୁଛି। ମୋଦି ସରକାର ଏ ବାବଦରେ ବଡ଼ ଘୋଷଣା କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ ବ୍ୟବସାୟ କରିବା ପାଇଁ ଚାହୁଁଥିବା ଲୋକମାନଙ୍କୁ ମିଳିବ ଟଙ୍କା। ଏବେ 2ରୁ 5 ମିନିଟ୍ ମଧ୍ୟରେ ଆପଣମାନେ ଚାହିଁଲେ ଅନଲାଇନ୍ ସାହାଯ୍ୟରେ ଆଣିପାରିବେ ଟଙ୍କା। ଏଥିସହିତ ଅଫଲାଇନ୍ରେ ମଧ୍ୟ ଯାଇକି ଆପଣଙ୍କ ନିକଟସ୍ଥ ବ୍ୟାଙ୍କରୁ ମଧ୍ୟ ଆଣିପାରିବେ ଟଙ୍କା। ଇଏ 100% ଆପଣଙ୍କୁ ମିଳିବ ଇ ମୁଦ୍ରା ଲୋନ୍। ଇ ମୁଦ୍ରା ଲୋନ୍ରେ ମଧ୍ୟ ପୂର୍ବରୁ ବହୁତ ସାରା ଲୋକ ମଧ୍ୟ ଫାଇଦା ମଧ୍ୟ ଉଠାଇଛନ୍ତି। ତ ଆପଣଙ୍କର 1000 ଟଙ୍କାରୁ ନେଇକି ଆପଣଙ୍କ 5 ଲକ୍ଷ, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଲୋନ୍ ଆଣିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଅନଲାଇନ୍ରେ ମଧ୍ୟ ଆପଣମାନେ ପ୍ରୋସେସିଂ କରିପାରିବେ। ଏଥିସହ ଅଫଲାଇନ୍ରେ ମଧ୍ୟ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚରେ ଯାଇ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ମୁଦ୍ରା ବାବଦରେ, ଲୋନ୍ ବାବଦରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଦେଶରେ କରୋନା ମହାମାରୀ ଦ୍ୱିତୀୟ ଲହର ଥମୁଥିବା ବେଳେ ତୃତୀୟ ଲହର ଆରମ୍ଭ ହେଉଥିବା ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ବୃଦ୍ଧି ପାଇଛି। ଏପରି ସ୍ଥଳରେ ଟିକାକରଣ ଏକମାତ୍ର ସୁରକ୍ଷା ବିକଳ୍ପ ଭାବେ ଉଭା ହୋଇଛି। ଦେଶରେ ସାର୍ବଜନିକ ଟିକାକରଣ ଜାରି ରହିଥିବା ବେଳେ ଏବେ ଛୋଟ ପିଲାଙ୍କ ସୁରକ୍ଷା ଚିନ୍ତା ମାତା ପିତାଙ୍କୁ ଘାରିଛି। ଦେଶର 63.1% ମାତା ପିତା ପିଲାମାନଙ୍କୁ ଟିକା ଦେବାକୁ ଚାହୁଁଥିବା ଏକ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଫ୍ରାନ୍ସଠାରୁ ଭାରତ 36ଟି ଅତ୍ୟାଧୁନିକ ଲଢ଼ୁଆ ବିମାନ ରାଫେଲ କିଣିବା ପାଇଁ ଚୁକ୍ତି କରିଛି। ବର୍ତ୍ତମାନ ସୁଦ୍ଧା ଫ୍ରାନ୍ସ 26ଟି ବିମାନ ପ୍ରଦାନ କରିସାରିଛି। 4.5 ଜେନେରେସନ୍ ଏହି ଲଢ଼ୁଆ ବିମାନ ଗୁଡ଼ିକ ଆମ୍ବାଲା ଏବଂ ହସିମାରାରେ ମୁତୟନ କରାଯାଇଛି। ଆସନ୍ତା ମାସରୁ 3 ମାସ ପର୍ଯ୍ୟନ୍ତ ଫ୍ରାନ୍ସରୁ ସାମରିକ ତିନୋଟି ଲେଖାଏଁ ରାଫେଲ ବିମାନ ଆସିବ। ତେବେ ଅକ୍ଟୋବର 13 ତାରିଖରେ ଜାମନଗରଠାରେ ଅବତରଣ କରିବ।